ପଦ୍ମନାଭଙ୍କ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଲା ମା ତାରିଣୀ ସେବା ସଂସ୍ଥା। ପୁଣି ନୂଆ ଜୀବନ ପାଇବେ ପଦ୍ମନାଭ। ସମାଜରେ ଏମିତି କିଛି ଅନୁଷ୍ଠାନ ଓ ବ୍ୟକ୍ତି ବିଶେଷ ଅଛନ୍ତି, ଯାହାଙ୍କ ବଦାନ୍ୟତା ପାଇଁ ଅନେକ ଗରିବ ଓ ଅସହାୟ ନୂଆ ଜୀବନ ପାଇଛନ୍ତି, ବଞ୍ଚିବା ପାଇଁ ନୂଆ ସାହାରା ପାଇଛନ୍ତି। ସେମିତି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଉଛି କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ସେବା ସଂସ୍ଥା। ଆନନ୍ଦପୁର ବ୍ଲକ ଶାଳବଣୀ ପଞ୍ଚାୟତ ଅନ୍ତର୍ଗତ ଶାଳବଣୀ ଗ୍ରାମର 43 ବର୍ଷୀୟ ପଦ୍ମନାଭ ଦେହୁରୀ ବୃତ୍ତିରେ ଜଣେ ଗାଡ଼ି ଚାଳକ। କିନ୍ତୁ ଦୁର୍ଭାଗ୍ୟବଶତଃ ଡାହାଣପଟ ଗୋଡ଼ଟି ସମ୍ପୂର୍ଣ୍ଣ ପାରାଲିସିସ୍ ଏବଂ ଦୀର୍ଘ ଦିନ ହେବ ନିରାଶ୍ରୟ ହୋଇ ଏକାକୀ ଘରେ ରହି ଆସୁଛନ୍ତି। ଅର୍ଥ ଅଭାବରୁ ସେ ଡାକ୍ତରଖାନାକୁ ଯାଇ ଚିକିତ୍ସା ହୋଇପାରୁନାହାନ୍ତି। ଏନେଇ ଖବର ଗତକାଲି ମା ତାରିଣୀ ସେବା ସଂସ୍ଥାର ମୁଖ୍ୟ ଉପଦେଷ୍ଟା ମଧୁସୂଦନ ସାହୁଙ୍କୁ ଆସିବା ପରେ ସଭାପତି ନନ୍ଦୁଚରଣ ଜେନା ଓ ଅନ୍ୟ ସଦସ୍ୟମାନେ ପଦ୍ମନାଭଙ୍କ ଘରକୁ ଯାଇ ପଦ୍ମନାଭଙ୍କୁ ଭେଟି ତାଙ୍କର ଭଲମନ୍ଦ ବୁଝିଥିଲେ। ପଦ୍ମନାଭ ପରିବାରର ଏକମାତ୍ର ରୋଜଗାରିଆ ଥିବାବେଳେ ବର୍ତ୍ତମାନ ପାରାଲିସିସ୍ ଯୋଗୁଁ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି। ତେଣୁ ଅନୁଷ୍ଠାନର ସଦସ୍ୟମାନେ କିଛି ସବୁଜ ପନିପରିବା ଓ ଶୁଖିଲା ଖାଦ୍ୟ ନେଇ ପଦ୍ମନାଭଙ୍କ ସ୍ତ୍ରୀ ଓ ପିଲାଙ୍କୁ ଦେଇଥିଲେ ଏବଂ ପାରାଲିସିସ୍ ଗୋଡ଼ର ଚିକିତ୍ସା ଅନୁଷ୍ଠାନ ପକ୍ଷରୁ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କଟକ ବଡ଼ ଡାକ୍ତରଖାନାକୁ ନେଇ ପଦ୍ମନାଭଙ୍କୁ ଖୁବ୍ ଶୀଘ୍ର ଚିକିତ୍ସିତ କରାଯିବ ବୋଲି ଅନୁଷ୍ଠାନର ସଦସ୍ୟମାନେ କହିଛନ୍ତି। ଫଳରେ ପଦ୍ମନାଭଙ୍କ ମୁହଁରେ ଏବେ ହସ ଦେଖିବାକୁ ମିଳିଛି। ନୂଆ ଜୀବନ ପାଇବେ ବୋଲି ଆଶା ରଖିଛନ୍ତି। ନିଜ ସ୍ତ୍ରୀ, ଦୁଇ ଝିଅ ଓ ପୁଅଙ୍କ ମୁହଁରେ ଆହାର ଦେବା ପାଇଁ ସକ୍ଷମ ହେବା ସହ ନୂଆ ଜୀବନ ପାଇବେ ବୋଲି ଆଶା ରଖିଛନ୍ତି। ମା ତାରିଣୀ ସେବା ସଂସ୍ଥାର ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିବା ସହ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରି ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଷ୍ଟାର୍ଟ। ଭାଇ, ଆପଣଙ୍କ ନାଁ କ'ଣ?
ପଦ୍ମନାଭ ଦେହୁରୀ।
ଆଚ୍ଛା, ଆପଣଙ୍କ ଘର?
ଶାଳବଣୀ।
ଆପଣଙ୍କର ଏମିତି ଅବସ୍ଥା କ'ଣ ହେଇଛି?
ହଁ, ମୁଁ ଡାହାଣ ଗୋଡ଼ ଖରାପ ଅଛି, ଖୁସି ଅଛି।
ଆପଣ ଭଲ
ଯାହା ଚାହିଁଥିଲି ଆଗରୁ ଯାହା ଥିଲି ମୁଁ ସେଇଭଳିଆ ରହିବି।
ଆଜି
ମମତା ଦେହୁରୀ, ପଦ୍ମନାଭ ଦେହୁରୀ। ଯେଉଁ 5 ବର୍ଷ ହେଲା ବସିଛନ୍ତି, କିଛି ସାହାଯ୍ୟ କି ହେଲ୍ପ କିଛି ଆମେ ପାଇପାରୁନୁ। ଆଜି ଯେଉଁ ମା ତାରିଣୀ ସଂସ୍ଥାରୁ ଆସିଥିଲେ କିଛି ସାହାଯ୍ୟ କରିବା ପାଇଁ, ଯେଉଁ ଶୁଖିଲା ରାସନ ଯେଉଁ ଦେଇଗଲେ ଆମକୁ, ଆଉ ମୁଁ ମୋ ସ୍ୱାମୀକି କଟକ ମେଡ଼ିକାଲ ନେଇକି ଆଡ଼ମିସନ୍ କରିବେ କି ଟ୍ରିଟମେଣ୍ଟ କରିବା ପାଇଁ ଆଉ ନେଇଛନ୍ତି। ଆଉ ମୁଁ ତାଙ୍କ ପାଖରେ ବି ଆଜି ଋଣୀ। ଆଉ ମୁଁ ଚାହୁଁଛି ମୋ ସ୍ୱାମୀ ଯେମିତି ଭଲ ହେଇକି, ଯେମିତି ଡ୍ରାଇଭିଂ କରୁଥିଲେ, ଚଲାଉଥିଲେ, ଆମ ପରିବାର, ମୋ ଛୁଆ ପିଲା ଚଳୁଥିନୁ, ସେମିତି ଆମେ ଚଳିମୁ।
Thank you. ଆଜ୍ଞା, କୁହନ୍ତୁ।
ଆମେ ମା ତାରିଣୀ ସେବା ସଂସ୍ଥା ତରଫରୁ, ମୁଁ ହେଉଛି ଶ୍ରୀ ମଧୁସୂଦନ ସାହୁ, ମୁଖ୍ୟ ଉପଦେଷ୍ଟା। ମୁଁ ଯେତେବେଳେ ଖବର ପାଇଲି ଆମ ଶାଳବଣୀ ଇଏ ଗ୍ରାମର ପଦ୍ମନାଭ ଦେହୁରୀ, ସେ ଦୀର୍ଘ ଏଇ 3-4 ବର୍ଷ ହେଲା ଅକର୍ମଣ୍ୟ ଅବସ୍ଥାରେ ତାଙ୍କ ଗୋଡ଼ ହାତ ଚଳୁନି। ସେ ପେଶାରେ ଡ୍ରାଇଭର। ଏ ଖବର ପାଇଲା ପରେ ମୁଁ ସଙ୍ଗେ ସଙ୍ଗେ ଆମର ମା ତାରିଣୀ ସେବା ସଂସ୍ଥାର ସଭ୍ୟ ସଭ୍ୟମାନଙ୍କୁ ଅବଗତ କଲି। ଅବଗତ କଲା ପରେ ଆମ ମା ତାରିଣୀ ସେବା ସଂସ୍ଥା ତରଫରୁ ଆମ ଡିସିସନ୍ ନିଆହେଲା ଯେ ପଦ୍ମନାଭ ଦେହୁରୀଙ୍କର ସମସ୍ତ ଦାୟିତ୍ୱ ବହନ କରିବା ପାଇଁ ଏବଂ ତାଙ୍କୁ ଆସିକି ଆମ ସମବେଦନା ପ୍ରକାଶ କଲୁ ଆମ ମା ତାରିଣୀ ସେବା ସଂସ୍ଥା ତରଫରୁ ଏବଂ ତାଙ୍କୁ କଟକ ମେଡ଼ିକାଲ ନେବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରୁଛୁ।
ଲାଲୁ ପ୍ରସାଦ ସାମନ୍ତରାୟ, ଶାଳବଣୀ ଘର। ସର୍ବପ୍ରଥମେ ଆମେ ଉପଦେଷ୍ଟା ଆମକୁ ମେସେଜ ଦେଇଥିଲେ ଯେ ଶାଳବଣୀ ଗ୍ରାମରେ ଆମେ ତାଙ୍କୁ ବି ଜଣେଇଥିଲୁ ସେ ଏପରି ଅକର୍ମଣ୍ୟ ଅଛନ୍ତି, ସେ ପେଶାରେ ଡ୍ରାଇଭର ଥିଲେ। ଆମେ ସର୍ବପ୍ରଥମେ ତାଙ୍କ ଘରକୁ ମା ତାରିଣୀ ସେବା ସଂସ୍ଥାର ସମସ୍ତ ମେମ୍ବର ଆସି ସମସ୍ତ ଖାଦ୍ୟ ବି ଶୁଖିଲା ଖାଦ୍ୟ ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ଯେ ବଡ଼ ମେଡ଼ିକାଲ ନେବା ପାଇଁ, ତାଙ୍କ ଚିକିତ୍ସା କରିବା ପାଇଁ। ସେ ବି ଖୁସି ଅଛନ୍ତି। ଯାହା ଆମେ ତାଙ୍କ ସ୍ତ୍ରୀ ବି ବହୁତ ଦୁଃଖ କଷ୍ଟରେ ତାଙ୍କ ସଂସାରଟା ଚଲାଉଥିଲେ, ଯେହେତୁ ତାଙ୍କ ସ୍ୱାମୀ ଅକର୍ମଣ୍ୟ ଆଉ ତାଙ୍କର କିଛି ମାନେ ପେସା ନାହିଁ। ଯେହେତୁ ମା ତାରିଣୀ ସେବା ସଂସ୍ଥା ଆଜି ତାଙ୍କୁ ଏତେ ସାହାଯ୍ୟ କରିଛି, ସେ ବି ଖୁସି ଅଛନ୍ତି, ଆମେ ବି ବହୁତ ଖୁସି ଅଛୁ। ସେମାନେ ରାଜି ହେଇ କଟକ ମେଡ଼ିକାଲ ଯିବା ପାଇଁ ରାଜି ଅଛନ୍ତି।
ସମସ୍ତ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଆଜି
ମୁଁ ଚନ୍ଦନ କୁମାର ରାଜ, ମା ତାରିଣୀ ସେବା ସଂସ୍ଥାର ମୁଁ ଉପଦେଷ୍ଟା ଅଛି। ଆଜି ଆମେ ପଦ୍ମନାଭ ଦେହୁରୀଙ୍କର ଅସୁବିଧା ଅଛି ଆମେ ଜାଣି ଆଜି ସମସ୍ତ ଗ୍ରୁପ୍ ଏକତ୍ରିତ ହୋଇ ଆଜି ଆମେ ଆସିକି ଏଠି ପହଞ୍ଚିଲୁ ଏବଂ ତାଙ୍କର ଯେଉଁ ଅସୁବିଧା ହେଇଛି, ତାଙ୍କୁ ଆମେ ମେଡ଼ିକାଲ ନେବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ଏବଂ ଯଥାଶୀଘ୍ର ତାଙ୍କୁ ଆମେ ନେଇ କେମିତି ସେ ଆରୋଗ୍ୟ ଲାଭ କରିବେ, ତାହା ଆମେ
ପଦ୍ମନାଭ ଦେହୁରୀଙ୍କର ତାଙ୍କର ଗୋଟେ ଗୋଡ଼, ଗୋଟେ ହାତ ଏମିତି ପାରାଲିସିସ୍ ହେଇଯାଇଛି। ଆଉ ତାଙ୍କର ଛୋଟ ଛୁଆ ଦିଟା, ତାଙ୍କର ମାନେ ଶୋଚନୀୟ ବହୁତ ମାନେ ଖରାପ। ସେମିତି ସେ କେମିତି ଚଳିବେ? ଆଉ ସେଥିପାଇଁ ଆମେ ଆଜି କିଛି ଶୁଖିଲା ଖାଦ୍ୟ ଆଉ ତାଙ୍କୁ କଟକ ମେଡିକାଲ ନେବା ପାଇଁ ଆମେ ବି ପ୍ରତିଶ୍ରୁତି ଦଉଛୁ। ସେ କେମିତି ଭଲ ହେଇକି ତାଙ୍କ
କ'ଣ ହେଇଛି?
ଆମେ ମା ତାରିଣୀ ସେବା ସଂସ୍ଥାରୁ ଆସିଥିଲୁ। ସର୍ବପ୍ରଥମେ ମୁଁ ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି। ପ୍ରତ୍ୟେକ କାମରେ ଆମର ସଦସ୍ୟ ସଦସ୍ୟମାନେ ବହୁତ ସହଯୋଗ କରୁଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଶାଳବନରେ। ପଦ୍ମନାଭ ଦେଉରୀ, ତାଙ୍କର ଗୋଟେ ଗୋଡ଼ ଆଉ ଅଳ୍ପ କିଛି ପରିମାଣରେ ହାତ ବି କାମ କରୁନି। ତାଙ୍କୁ କିପରି ଭାବରେ ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ କରେଇକି ସମ୍ପୂର୍ଣ୍ଣ ଭାବରେ ଭଲ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଜି ମଧ୍ୟ ତାଙ୍କ ପରିବାର ଭରଣ ପୋଷଣ ଅସୁବିଧା ହେଉଛି ଯେହେତୁ, ତାଙ୍କ ପାଇଁ କିଛି ମଧ୍ୟ ଆମେ ରାସନ ନେଇକି ଆସିଥିଲୁ, ଶୁଖିଲା ଖାଦ୍ୟ ବି ନେଇକି ଆସିଥିଲୁ। ଯଥାଶୀଘ୍ର ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରି କେମିତି ଭଲ କରିପାରିବୁ, ସେଥିପ୍ରତି ଆମେ ବହୁତ ଯତ୍ନବାନ ହେଇକି।
କେନ୍ଦୁଝର ଆନନ୍ଦପୁର ହାଟଡିହିରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24। ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।